ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସିଜନ୍ ଆସନ୍ତା ଜୁନ୍ ମାସ 7 ତାରିଖରେ ଖେଳାଯିବ। ଟପ୍ ପଏଣ୍ଟସ୍ ଆଧାରରେ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚି ସାରିଛି। ଏବେ କେବଳ ଦ୍ୱିତୀୟ ଫାଇନାଲିଷ୍ଟ ଦାବିଦାର ଭାବେ ଭାରତ, ଶ୍ରୀଲଙ୍କା ଦୁଇ ଟିମ୍ ରେସ୍ରେ ରହିଛନ୍ତି। ଏହି ଚାମ୍ପିଅନସିପ୍ ପାଇଁ ଆଉ ମାତ୍ର ଚାରୋଟି ମ୍ୟାଚ୍ ରହିଛି। ସେଥିମଧ୍ୟରୁ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ର କୌଣସି ପ୍ରଭାବ ନାହିଁ, କାରଣ ସେମାନେ ରେସ୍ରୁ ଆଉଟ୍ ହୋଇଯାଇଛନ୍ତି। ଅହମ୍ମଦାବାଦ ଟେଷ୍ଟ ହାରିବା ଭାରତ ପାଇଁ ହେବ କାଳ। ଶ୍ରୀଲଙ୍କାର ହାର ଜିତ୍ ଉପରେ ନିର୍ଭର କରିବ ଭାରତ। ଏବେ ଗୋଟିଏ ଟେଷ୍ଟ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦରେ ଚାଲିଛି। ଯଦି ଭାରତ ଏହି ମ୍ୟାଚ୍ରେ ହାରିଯାଏ, ତେବେ ପୁରା ମାମଲା ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ଉପରକୁ ସିଫ୍ଟ ହୋଇଯିବ। ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମଧ୍ୟରେ ମାର୍ଚ୍ଚ 9ରୁ ପ୍ରଥମ ଟେଷ୍ଟ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟ 17ରେ ଆରମ୍ଭ ହେବ। ଯଦି ଶ୍ରୀଲଙ୍କା ଏହି ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କରେ, ତେବେ ସିଂହଳୀ ଫାଇନାଲରେ ପହଞ୍ଚିବ। ଯଦି ଗୋଟିଏ ମ୍ୟାଚ୍ ଡ୍ର ହୋଇଯାଏ ବା ଶ୍ରୀଲଙ୍କା ହାରିଯାଏ, ତେବେ ଏପରି ପରିସ୍ଥିତିରେ ଅହମ୍ମଦାବାଦ ଟେଷ୍ଟ ସିରିଜ୍ ହାରିବା ପରେ ବି ଫାଇନାଲରେ ପହଞ୍ଚିବ ଭାରତ। ତେଣୁ ନ୍ୟୁଜିଲାଣ୍ଡ ଜିତୁ, ଶ୍ରୀଲଙ୍କା ହାରୁ, ଭାରତ ଏହା ପ୍ରାର୍ଥନା କରିବ। ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ଦୃଢ଼ ସ୍ଥିତିରେ ନ୍ୟୁଜିଲାଣ୍ଡ। ଚଳିତ ଟେଷ୍ଟରେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 480 ରନ୍ ସଂଗ୍ରହ କରିଥିବା ବେଳେ ଭାରତ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ତିନୋଟି ୱିକେଟ୍ ହରାଇ 289 ରନ୍ ସଂଗ୍ରହ କରିଛି। ଯୁବ ଓପନର ଶୁଭମାନ ଗିଲ୍ ଆଜି ଶତକ ଅର୍ଜନ କରି ଭାରତ ପାଇଁ ଦେବଦୂତ ସାଜିଥିଲେ। କ୍ରିଜ୍ରେ କିଙ୍ଗ କୋହଲି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅପରାଜିତ ରହିଛନ୍ତି। ତେବେ ଏହା ମଧ୍ୟରେ ନ୍ୟୁଜିଲାଣ୍ଡ ଟିମ୍ ତରଫରୁ ଆସିଛି ଏକ ଖୁସି ଖବର। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 355 ରନ୍ ସଂଗ୍ରହ କରିଥିବା ବେଳେ ନ୍ୟୁଜିଲାଣ୍ଡ 373 ରନ୍ ସଂଗ୍ରହ କରିଥିଲା। ଏହାପରେ ତୃତୀୟ ଦିନ ଷ୍ଟମ୍ପ ଅପସାରଣ ବେଳକୁ ଶ୍ରୀଲଙ୍କା 83 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ଦଳ ମାତ୍ର 65 ରନ୍ରେ ଆଗୁଆ ରହିଛି। ତେଣୁ ଏହା ଶ୍ରୀଲଙ୍କା ପାଇଁ ନିଶ୍ଚିତ ଭାବେ ଏକ ବିପର୍ଯ୍ୟୟର ସୂଚନା ହୋଇପାରେ। ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ 68.52, ଭାରତ 60.29, ଶ୍ରୀଲଙ୍କା 53.3% ଅଙ୍କ ହାସଲ କରିଛନ୍ତି।